ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି। ଏଇଟା ହେଉଛି ଗୋଟେ ପ୍ରକାର ସ୍ପେଶାଲ ଲଡ଼ୁ ରେସିପି। ଏହି ଲଡ଼ୁ ବନେଇବା ପାଇଁ ଆପଣଙ୍କୁ ଗ୍ୟାସ୍ ଅନ୍ କରିବାକୁ ପଡ଼ିବନି। କେବଳ ମାତ୍ର 2ଟା ସାମଗ୍ରୀ ୟୁଜ୍ କରିକି ଆଉ ମାତ୍ର 5 ମିନିଟ୍ରେ ଇଜିଲି ଏହି ଲଡ଼ୁକୁ ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଏହି ଟେଷ୍ଟି ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଲଡ଼ୁ ବନେଇବା ପାଇଁ ମୁଁ ଏଠି 2 କପ୍ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ନେଇଛି। ଏଇଟା ହେଉଛି ଶୁଖିଲା ନଡ଼ିଆ ଗୁଣ୍ଡ, ଏଇଟା 200 ଗ୍ରାମ ଅଛି। ଆଉ ଏଇଭଳିଆ ନଡ଼ିଆ ପାଉଡ଼ର ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରୁ ଇଜିଲି ମିଳିଯିବ। ତା ସହିତ ମୁଁ ଏଠି ଅମୁଲର ମିଠାଇ ମ୍ୟାଟ୍ ନେଇଛି। ଆପଣ ଏଠି ନେସ୍ଲେର ମିଲ୍କ ମେଡ୍ ବି ୟୁଜ୍ କରିପାରିବେ। ତ ପ୍ରଥମେ ଏଇ ନଡ଼ିଆ ଗୁଣ୍ଡରେ ମିଠାଇ ମ୍ୟାଟ୍କୁ ଆଡ଼୍ କରିବା। ତ ପ୍ରଥମେ ଏଥିରେ ପାଖାପାଖି 3ରୁ 4 ବଡ଼ ଚାମଚ ମିଠାଇ ମ୍ୟାଟ୍ ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଫ୍ଲେଭର୍ ପାଇଁ। ଏଇଟା ପକାଇବା ପୁରାପୁରି ଅପସନାଲ୍ ଅଛି, ବାସ୍ ଟିକେ ଟେଷ୍ଟ ଭଲ ଆସିଥାଏ। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏକା ସାଙ୍ଗରେ ବେଶୀ ମିଠାଇ ମ୍ୟାଟ୍ ଆଡ଼୍ କରିବେନି। ତ ପ୍ରଥମେ ଏଥିରେ ଅଳ୍ପ ଆଡ଼୍ କରିବେ, ତାପରେ ଦେଖିକି ଏଥିରେ ଆଡ଼୍ କରିବା। ତ ପ୍ରଥମେ ୟାକୁ ଭଲ ଭାବରେ ମିକ୍ସ କରିବେ। ତ ଏଠି ମୋତେ ଶୁଖିଲା ଲାଗୁଛି ମିକ୍ସଚର୍, ତ ସେଥିପାଇଁ ମୁଁ ଏଠି ଆଉ ପାଖାପାଖି 2ରୁ 3 ବଡ଼ ଚାମଚ ମିଠାଇ ମ୍ୟାଟ୍ ଆଡ଼୍ କରିଛି। ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତ ଭଲ ଭାବରେ ୟାକୁ ମିକ୍ସ କରିବେ। ତ ଏଠି ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲା। ତ ଏବେ ୟାକୁ ଚେକ୍ କରିବା ଯେ ୟାର କନସିଷ୍ଟେନ୍ସି ପରଫେକ୍ଟ ଅଛି କି ନାହିଁ। ତ ହାତରେ ଏମିତି କିଛି ପାର୍ଟ ନେଇକି ବାଇଣ୍ଡ କରିବେ। ଯଦି ଏ ଆପେ ଆପେ ବାଇଣ୍ଡ ହେଇକି ଏମିତି ଲଡ଼ୁ ସେପ୍ ହେଇଯିବ, ତା ମାନେ ଜାଣିବେ ଏଇଟା ପୁରା ପରଫେକ୍ଟ ଅଛି। ତ ଏଠି ମିକ୍ସଚର୍ ପୁରାପୁରି ପରଫେକ୍ଟ ଅଛି। ତ ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମିକ୍ସଚର୍ ରେଡ଼ି ଅଛି ଆଉ ମୁଁ ଏଠି ଅଳ୍ପ ନଡ଼ିଆ ପାଉଡ଼ର ନେଇଛି। ତ ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ଏଇ ମିକ୍ସଚରରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ଏମିତି ପ୍ରେସ୍ କରିକି ରାଉଣ୍ଡ ସେପ୍ ଦେଇଦେବେ, ପୁରା ଗୋଲ କରିବେ। ତ ଏଠି ହେଇଗଲା। ଏବେ ୟାକୁ ଏଇ ନଡ଼ିଆ ପାଉଡ଼ରରେ କୋଟ୍ କରିବା, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। କିନ୍ତୁ ୟାକୁ ଏମିତି କରିବା ପୁରାପୁରି ଅପସନାଲ୍ ଅଛି, ବାସ୍ ଦେଖିବାକୁ ସୁନ୍ଦର ଲାଗିଥାଏ, ତ ସେଥିପାଇଁ ମୁଁ ଏମିତି ୟାକୁ କୋଟ୍ କରିଛି। ତ ଏମିତି କରିକି ଗୋଟେ ଲଡ଼ୁ ରେଡ଼ି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରି ନେବା। ତାପରେ ସେମ୍ ପ୍ରୋସେସ୍ରେ ବଳକା ମିକ୍ସଚରରୁ ଲଡ଼ୁ ସବୁକୁ ବନେଇ ନେବେ। ଏଠି ସବୁ ଲଡ଼ୁ ରେଡ଼ି ହେଇଗଲା। ଆପଣ ୟାକୁ ଏମିତି ବି ଏହି ସମୟରେ ଖାଇପାରିବେ, ନହେଲେ ଆପଣ ୟାକୁ ଫ୍ରିଜରେ ରଖିପାରିବେ, ଯାହାଦ୍ୱାରା ପୁରାପୁରି ସେଟ୍ ହେଇଯିବ, ଟିକେ ହାର୍ଡ଼ ହେଇଯିବ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଠି ଆପଣ ଦେଖିକି ଜାଣିପାରୁଥିବେ ଲଡ଼ୁ କେତେ ସଫ୍ଟ ହେଇଛି, ଖାଇଲେ ପାଟିରେ ପୁରା ମିଳେଇଯିବ। ତ ଆପଣ ତ ଦେଖିଲେ କେମିତି ମାତ୍ର 2ଟା ଜିନିଷକୁ ୟୁଜ୍ କରିକି ଏମିତି ଗୋଟେ ଟେଷ୍ଟି ଲଡ଼ୁ ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ନଡ଼ିଆ ଲଡ଼ୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।